ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଫେବୃଆରୀ 7 ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ସୋମବାର ସ୍କୁଲ ଆସିବେ ନବମ ଏକାଦଶ ଛାତ୍ରଛାତ୍ରୀ। ଶୀଘ୍ର ଖୋଲିପାରେ ପ୍ରଥମରୁ ଅଷ୍ଟମ। ରାଜ୍ୟରେ ଥିବା ସମସ୍ତ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲରେ ନବମ ଏବଂ ଏକାଦଶ ଶ୍ରେଣୀ ଫେବୃଆରୀ 8 ତାରିଖ ଅର୍ଥାତ୍ ସୋମବାର ଖୋଲିବ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଫେବୃଆରୀ 8ରୁ ଏପ୍ରିଲ 30 ଯାଏଁ ଶ୍ରେଣୀ ଗୃହରେ ପାଠପଢ଼ା ହେବ। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଭଳି ଏହି ପିଲାଙ୍କର ରବିବାର କ୍ଲାସ୍ ହେବନି। ନବମ ଏବଂ ଏକାଦଶ ଶ୍ରେଣୀ ପିଲାମାନେ ସକାଳ 8:30ରୁ 10ଟା ଯାଏଁ ସ୍କୁଲ ଆସିବେ। ତେବେ ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ରହିଛି, ସେଠାରେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏପ୍ରିଲ ମାସ ଶେଷ ସପ୍ତାହରେ ବାର୍ଷିକ ପରୀକ୍ଷା କରାଯିବ। ଅନ୍ୟପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ଯୋଜନା ଚାଲିଛି। ଯେହେତୁ ଅଙ୍ଗନବାଡ଼ି ଖୋଲିଲାଣି, ତେଣୁ ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଖୋଲିବ। ଶୀଘ୍ର ଏ ସମ୍ପର୍କରେ ଏସ୍ଓପି ଜାରି କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନମ୍ବର 2, ବଦଳିଲା କଟକ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଟିକା ନ ନେଲେ କଟିବନି ଦରମା। କଟକରେ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡ଼ି କର୍ମଚାରୀମାନେ ଟିକା ନ ନେଲେ ସେମାନଙ୍କର ଦରମା କଟିଯିବ। ଟିକାକରଣକୁ ନେଇ ଶୁକ୍ରବାର ଏପରି କହି କଟକ ଜିଲ୍ଲାପାଳ ଏକ ବିଜ୍ଞପ୍ତି ଜାରି କରିଥିଲେ। ଜିଲ୍ଲାପାଳଙ୍କ ଏହି କଡ଼ା ଆଭିମୁଖ୍ୟକୁ ନେଇ ରାଜ୍ୟରେ ବେଶ୍ ଚର୍ଚ୍ଚା ହୋଇଥିଲା। ଏଥିସହିତ ଟିକାକରଣକୁ ସରକାର ସ୍ୱେଚ୍ଛାକୃତ କରିଥିବା ବେଳେ ଜିଲ୍ଲାପାଳ କେଉଁ ଆଧାରରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଅନେକ ପ୍ରଶ୍ନ ଉଠାଇଥିଲେ। ତେବେ ବିଭିନ୍ନ ମହଲରେ ଏନେଇ ସମାଲୋଚନା ପରେ ଶନିବାର କଟକ ଜିଲ୍ଲାପାଳ ନିଜ ମନ୍ତବ୍ୟ ବଦଳାଇଛନ୍ତି। ନମ୍ବର 3, ଫେବୃଆରୀରେ ପ୍ରତି ଶନିବାର ବନ୍ଦ ରହିବ କୋର୍ଟ। ଏହି ମାସରେ ପ୍ରତି ଶନିବାର ବନ୍ଦ ରହିବ ଓଡ଼ିଶା ହାଇକୋର୍ଟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତି ଶନିବାର କୋର୍ଟ ବନ୍ଦ ରଖିବାକୁ ପୂର୍ବରୁ ଘୋଷଣା କରିଥିଲେ। ସେ ଆଧାରରେ ହାଇକୋର୍ଟ ଜେନେରାଲଙ୍କ ପକ୍ଷରୁ ଶୁକ୍ରବାର ଏହି ନିଷ୍ପତ୍ତି ନିଆଯାଇଛି। ହାଇକୋର୍ଟ ଜେନେରାଲଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ଚଳିତ ମାସର ପ୍ରତି ଶନିବାର ହାଇକୋର୍ଟ, ଏହାର ରେଜିଷ୍ଟ୍ରି, ଅନ୍ୟାନ୍ୟ ନିମ୍ନ ଅଦାଲତ, ଟ୍ରିବ୍ୟୁନାଲ ଏବଂ ଏହାର କାର୍ଯ୍ୟାଳୟ ଆଦି ସବୁ ବନ୍ଦ ରହିବ। ତେଣୁ ଯେଉଁ ଲୋକମାନଙ୍କର କୋର୍ଟ ଜନିତ କାମ ରହିଥାଏ, ତେବେ ସେମାନେ ସୋମବାର ଶୁକ୍ରବାର ଭିତରେ କୋର୍ଟ କାମ କରିପାରିବେ। ନମ୍ବର 4, କେନ୍ଦ୍ର ସରକାରଙ୍କୁ ଅକ୍ଟୋବର 2 ଯାଏଁ ସମୟ ଦେଲେ ଚାଷୀ। ଦାବି ପୂରଣ ନ ହେବା ଯାଏଁ କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀମାନେ ନିଜ ନିଜ ଘରକୁ ଫେରିବେ ନାହିଁ। ସେହିପରି ସରକାରଙ୍କ ଉପରେ ଆଲୋଚନା ପାଇଁ ଚାପ ମଧ୍ୟ ପକାଯିବ ନାହିଁ। ଚାଷୀମାନେ କୌଣସି ବି ଚାପରେ ସରକାରଙ୍କ ସହିତ ଆଲୋଚନା କରିବେ ନାହିଁ। ଗତକାଲି ଚାଷୀମାନେ ଦୀର୍ଘ 3 ଘଣ୍ଟା କାଳ କୃଷି ଆଇନ ବିରୋଧରେ ଚକା ଜାମ୍ କରିବା ପରେ ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକାୟତ ଏନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆମେ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ସରକାରଙ୍କୁ ଅକ୍ଟୋବର 2 ଯାଏଁ ସମୟ ଦେଉଛୁ। ସେ ଯାଏଁ ଏମିତି ଆନ୍ଦୋଳନ ଚାଲିବ। ଏହି ସମୟ ସୀମା ମଧ୍ୟରେ ଯଦି କୃଷକ ଆଇନକୁ ପ୍ରତ୍ୟାହାର କରାନଯାଏ, ତାହେଲେ ଚାଷୀମାନେ ଆନ୍ଦୋଳନର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ ତା ଉପରେ ନିଷ୍ପତ୍ତି ନେବେ। ନମ୍ବର 5, ଆଜିଠାରୁ ରାଜ୍ୟରେ ବଢ଼ିବ ଶୀତ। ଆଜିଠାରୁ ରାଜ୍ୟରେ ଆହୁରି ଶୀତ ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ କମିପାରେ। ଏଥିସହିତ କେନ୍ଦୁଝର, ମୟୂରଭଞ୍ଜରେ ହାଲୁକା ବର୍ଷା ହୋଇପାରେ। ଏହାରି ପ୍ରଭାବରେ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିବ ବୋଲି କୁହାଯାଇଛି। ଆଜି ରାତିରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡିରେ ଶୀତ ଲହରୀ ଅନୁଭୂତ ହେବ। ଫେବୃଆରୀ 10 ତାରିଖରୁ ସକାଳ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିବ। ତାପରେ ସାମାନ୍ୟ ଶୀତ କମିବ। ନମ୍ବର 6, ଭାରତକୁ ଘେରିବାକୁ ଚୀନର ନୂଆ ଚାଲ। ଭାରତକୁ ଘେରିବା ପାଇଁ ଚୀନ ଏବେ ବଡ଼ ଷଡ଼ଯନ୍ତ୍ର କରିଛି। ଚୀନ ନିଜ ସବୁ ଋତୁର ବନ୍ଧୁ ପାକିସ୍ତାନର ସାମରିକ ଶକ୍ତିକୁ ସୁଦୃଢ଼ କରିବା ପାଇଁ ବଡ଼ ପଦକ୍ଷେପ ନେଇଛି। ଖୁବ୍ ଶୀଘ୍ର ଚୀନ କେତେକ ଅତ୍ୟାଧୁନିକ ଯୁଦ୍ଧପୋତ ଏବଂ ବୁଡ଼ାଜାହାଜ ପାକିସ୍ତାନକୁ ବିକ୍ରି କରିବାକୁ ଯାଉଛି। ପାକିସ୍ତାନର ନୌସେନାକୁ ଭାରତର ସମକକ୍ଷ କରାଇବାକୁ ଯୋଜନା କରି ଚୀନ ଏଭଳି ପଦକ୍ଷେପ ନେଇଛି। ଏଥିପାଇଁ 4ଟି ଯୁଦ୍ଧପୋତ ଏବଂ 8ଟି ବୁଡ଼ାଜାହାଜ ବିକ୍ରି ପାଇଁ ଚୁକ୍ତି ଚୂଡ଼ାନ୍ତ ହୋଇଛି। ପାକିସ୍ତାନ ନୌସେନାର ବରିଷ୍ଠ ଅଧିକାରୀମାନେ ଚୀନ ଗସ୍ତରେ ଯାଇ ଏସବୁ ଯୁଦ୍ଧପୋତ ଏବଂ ବୁଡ଼ାଜାହାଜ ଅପରେସନ ଦେଖିଥିବାର ଜଣାପଡ଼ିଛି। ନମ୍ବର 7, ଫୋକସ୍ରେ ପଶ୍ଚିମବଙ୍ଗ। 15 ଦିନ ଭିତରେ ଦ୍ୱିତୀୟ ଥର ଯିବେ ପ୍ରଧାନମନ୍ତ୍ରୀ। ଫେବୃଆରୀ 7ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଏବଂ ଆସାମ ଗସ୍ତ କରିବେ। ସେ ପଶ୍ଚିମବଙ୍ଗର ହଳଦିଆଠାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଲୋକାର୍ପଣ କରିବା ସହିତ ଅନ୍ୟ କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। କିଛି ଦିନ ଭିତରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ 2 ସପ୍ତାହ ପରେ ଦ୍ୱିତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଯାଉଛନ୍ତି। ତେଣୁ ନିର୍ବାଚନ ପାଇଁ ପଶ୍ଚିମବଙ୍ଗକୁ ଫୋକସ୍ ରଖିଥିବାର ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଜାନୁଆରୀ 23ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ପଶ୍ଚିମବଙ୍ଗ ଗସ୍ତ କରିଥିଲେ। ନମ୍ବର 8, କୋବ୍ରା ବାହିନୀରେ ସାମିଲ ହେଲେ ଦେଶର ପ୍ରଥମ ମହିଳା ଦଳ। ନିଘଞ୍ଚ ଜଙ୍ଗଲରେ ନକ୍ସଲମାନଙ୍କ ବିରୋଧରେ ଲଢ଼ିବା ପାଇଁ ଗଠିତ କୋବ୍ରା ବାହିନୀରେ ଶନିବାର ପ୍ରଥମ କରି କେନ୍ଦ୍ରୀୟ ପୋଲିସ ବଳର ଏକ 34 ଜଣିଆ ମହିଳା ଦଳ ସାମିଲ ହୋଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଗୋଇନ୍ଦା ସୂଚନା ଆଧାରରେ ଦୁର୍ଗମ ବଣ ଜଙ୍ଗଲରେ ନକ୍ସଲମାନଙ୍କର ମୁକାବିଲା କରିବା ପାଇଁ 2009ରେ କେନ୍ଦ୍ରୀୟ ସୁରକ୍ଷା ବଳର ଏକ କୋବ୍ରା ବାହିନୀ ଗଠିତ ହୋଇଥିଲା। ତେବେ ପ୍ରଥମରୁ ଏଥିରେ କେବଳ ପୁରୁଷ ଯବାନମାନେ ହିଁ ସାମିଲ ହୋଇ ଆସୁଥିଲେ। ଅପରପକ୍ଷେ ସବୁ କ୍ଷେତ୍ରରେ ମହିଳାମାନଙ୍କ ଯୋଗଦାନ ଏବଂ ମହିଳା ସଶକ୍ତିକରଣ ଅଂଶବିଶେଷ ଦେଶରେ ରହିଥିବା 6ଟି ମହିଳା ସିଆର୍ପିଏଫ୍ କେନ୍ଦ୍ରରୁ ଏହି 34 ଜଣଙ୍କୁ ବଛାଯାଇ ଏଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ନମ୍ବର 9, ଭାରତୀୟ ହୋଇଥିବାରୁ ଭାଗ୍ୟବାନ ମନେ କରୁଛି କହିଲେ ରତନ ଟାଟା। ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟାଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ ବୋଲି ବହୁ ସଂଖ୍ୟକ ଟ୍ୱିଟର ବ୍ୟବହାରକାରୀ ଅଭିଯାନ ଚଳାଇଥିବା ବେଳେ ଏହାର ଅବସାନ ଘଟିବା ଆବଶ୍ୟକ ବୋଲି ନିଜେ ରତନ ଟାଟା କହିଛନ୍ତି। ତାଙ୍କୁ ଭାରତ ରତ୍ନ ପ୍ରଦାନ କରାଯିବା ଲାଗି ଦାବି କରି ସାମାଜିକ ଗଣମାଧ୍ୟମରେ ଚଳାଇଥିବା ଅଭିଯାନ ସଂକ୍ରାନ୍ତରେ ପ୍ରତିକ୍ରିୟା ପ୍ରକାଶ କରି ଟ୍ୱିଟ୍ ଜରିଆରେ ସେ କହିଛନ୍ତି ଯେ ଜଣେ ଭାରତୀୟ ହୋଇ ଭାରତର ଅଭିବୃଦ୍ଧି ଏବଂ ସମୃଦ୍ଧିରେ ଅବଦାନ ଦେବାକୁ ଉଦ୍ୟମ କରିଥିବାରୁ ମୁଁ ଭାଗ୍ୟବାନ ମନେ କରୁଛି। ନମ୍ବର 10, ରାଜଧାନୀ ଭୁବନେଶ୍ୱରରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ, ପରିଚୟ ଦେଲେ ମିଳିବ 50,000। ଚନ୍ଦକା ଦାସପୁର ରାସ୍ତାକଡ଼ରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣା। ମହିଳାଙ୍କୁ ଚିହ୍ନଟ କରିବା ପାଇଁ ପୋଲିସକୁ ସାହାଯ୍ୟ କଲେ ମିଳିବ 50,000 ଟଙ୍କାର ପୁରସ୍କାର। ଏଥିସହିତ ଏହି କାମରେ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କର ପରିଚୟ ମଧ୍ୟ ଗୋପନ ରଖାଯିବ ବୋଲି ଶନିବାର କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ 4 ତାରିଖରେ ଚନ୍ଦକା ଦାସପୁର ଅଞ୍ଚଳରୁ ଜଣେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହା ଏକ ସୁନିଶ୍ଚିତ ହତ୍ୟାକାଣ୍ଡ ବୋଲି କୁହାଯାଇଥିଲା। ତେବେ ମହିଳା ଜଣକ କିଏ ଏବଂ କେଉଁଠାରୁ ଆସିଛନ୍ତି, ତାହା ଏଯାଏଁ ପୋଲିସ ପତ୍ତା ଲଗାଇ ପାରିନି। ତେଣୁ ପୋଲିସ ପକ୍ଷରୁ ଏଭଳି ପୁରସ୍କାର ଘୋଷଣା କରାଯାଇଛି। ନମ୍ବର 11, ନାସା ଯିବେ ଓଡ଼ିଶାର 10 ଜଣ ଛାତ୍ରଛାତ୍ରୀ। ରାଜ୍ୟ ପାଇଁ ଗୌରବ ଆଣିଲେ 10 ଜଣ ଛାତ୍ରଛାତ୍ରୀ। ନାସା ଯିବେ ଓଡ଼ିଶାର ବଛା ବଛା 10 ଜଣ ଛାତ୍ରଛାତ୍ରୀ। ନିଜ ହାତ ଜରିଆରେ ରୋବୋଟକୁ ଉପସ୍ଥାପନ କରିବା ସହିତ ନାସାରେ ଦେଖାଇବେ କମାଲ। ସାରା ବିଶ୍ୱରୁ 87ଟି ଟିମ୍ ଭାଗ ନେଉଥିବା ବେଳେ ପ୍ରଥମ କରି ଓଡ଼ିଶାରୁ ଏଭଳି ଟିମ୍ ନାସା ଯାଉଛନ୍ତି। ନାସା ହ୍ୟୁମାନ୍ ଏକ୍ସପ୍ଲୋରେସନ୍ ରୋଭର ଚ୍ୟାଲେଞ୍ଜରେ ଭାଗ ନେଉଥିବା ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ସାଇକେଲ, ବାଇକ୍, ଅଟୋ ଏବଂ କାର୍ର ବିଭିନ୍ନ ଯନ୍ତ୍ରପାତିକୁ ନେଇ 19 ବର୍ଷରୁ କମ୍ ଟିମ୍ର ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି ରୋବୋଟ। ନମ୍ବର 12, ଆମେରିକାରେ ଭାଙ୍ଗିବ ଦୀର୍ଘ ବର୍ଷର ପରମ୍ପରା। ଆମେରିକାରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋପନୀୟ ସୂଚନା ଦେବ ନାହିଁ ବାଇଡେନ୍ ସରକାର। ଦୀର୍ଘ ଦିନ ହେଲା ଅନୁସରଣ କରାଯାଇ ଆସୁଥିବା ଏହି ପରମ୍ପରାକୁ ଭାଙ୍ଗିବାକୁ ଯାଉଛି। ଆମେରିକା ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ରାଷ୍ଟ୍ରପତି ଜୋ ବାଇଡେନ୍ ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଟ୍ରମ୍ପ ଗୋଇନ୍ଦା ସୂଚନା ପାଇବା ଦେଶ ପ୍ରତି ବିପଦ। ତାଙ୍କ ପାଟି ଲଗାମହୀନ। ତେଣୁ ଗୋଇନ୍ଦା ସୂଚନା ମିଳିଲେ ଟ୍ରମ୍ପ ଇଆଡ଼ୁ ସିଆଡ଼ୁ ବୟାନ ଦେଇ ଦେଶର ସମସ୍ୟା ବଢ଼ାଇବେ ବୋଲି କହିଛନ୍ତି ବାଇଡେନ୍। ନମ୍ବର 13, ଏପର୍ଯ୍ୟନ୍ତ 15ଟି ଦେଶକୁ କୋଭିଡ ଟିକା ଯୋଗାଇଛି ଭାରତ। ଭାରତ ଏପର୍ଯ୍ୟନ୍ତ 15ଟି ଦେଶକୁ କୋଭିଡ ଟିକା ଯୋଗାଇ ଦେଇଛି। ଆହୁରି 25ଟି ଦେଶ ବିଭିନ୍ନ ସ୍ତରରେ ଭାରତ ପ୍ରସ୍ତୁତ କୋଭିଡ ଟିକା ପାଇଁ ଧାଡ଼ିରେ ଅଛନ୍ତି ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ତେବେ ଏହି ଟିକା ପାଇଁ ଲାଗିଥିବା ଧାଡ଼ିରେ ତିନି ବର୍ଗର ଦେଶ ରହିଛନ୍ତି। ଭାରତରୁ ଟିକା ପାଇବାକୁ ଆଗ୍ରହୀ ତିନି ବର୍ଗ ହେଲେ ଗରିବ, ମୂଲ୍ୟ ସମ୍ବେଦନଶୀଳ ଦେଶ ଏବଂ ଫାର୍ମାସ୍ୟୁଟିକାଲ କମ୍ପାନୀ ସହିତ ସିଧାସଳଖ କାରବାର କରୁଥିବା ଦେଶ। ଏହି ଘଟଣା ଆଜି ଭାରତକୁ ବିଶ୍ୱ ମାନଚିତ୍ରରେ ସ୍ଥାନିତ କରିଛି ବୋଲି କେନ୍ଦ୍ରମନ୍ତ୍ରୀ ଜୟଶଙ୍କର କହିଛନ୍ତି। ନମ୍ବର 14, ରୁଟ୍ଙ୍କ ଦ୍ୱିଶତକ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 555ରେ 8। ପୁଣି ଥରେ ଭାରତୀୟ ବୋଲରଙ୍କୁ ନିରାଶ କରିଛନ୍ତି ଇଂଲଣ୍ଡ ଅଧିନାୟକ ଜୋ ରୁଟ୍। ପ୍ରଥମ ଦିନ ଭଳି ଦ୍ୱିତୀୟ ଦିନରେ ବି ରୁଟ୍ଙ୍କ ଜାଲୱାରେ ନିରାଶ ହୋଇଛନ୍ତି ଭାରତୀୟ ବୋଲର। ପ୍ରଥମ ଦିନରେ ମାତ୍ର 3 ୱିକେଟ୍ ହାସଲ କରିଥିବା ଭାରତୀୟ ବୋଲରମାନେ ଦ୍ୱିତୀୟ ଦିନରେ 5ଟି ୱିକେଟ୍ ନେବାକୁ ସକ୍ଷମ ହୋଇଛନ୍ତି। ସେହିପରି ପ୍ରଥମ ଦିନରେ ଶତକ ହାସଲ କରିଥିବା ରୁଟ୍ ଦ୍ୱିତୀୟ ଦିନରେ ଡବଲ ଶତକ ହାସଲ କରିଛନ୍ତି। ରୁଟ୍ 218 ରନ୍ କରି ଆଉଟ୍ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 8 ୱିକେଟ୍ ହରାଇ ବିଶାଳ 555 ରନ୍ କରିଛି। ଷ୍ଟମ୍ପ ଅପସାରଣ ବେଳକୁ ଡୋମ୍ ବେସ୍ 28 ରନ୍ ଏବଂ ଜ୍ୟାକ୍ ଲିଚ୍ 6 ରନ୍ କରି ଅପରାଜିତ ଅଛନ୍ତି। ନମ୍ବର 15, କ୍ରମାଗତ ଭାବରେ ଦ୍ୱିତୀୟ ଥର ବିଗ୍ ବ୍ୟାସ୍ ଲିଗ୍ ଜିତିଲା ସିଡନୀ ସିକ୍ସର୍ସ। ଅଷ୍ଟ୍ରେଲିଆର ଫଟାଫଟ କ୍ରିକେଟ୍ ଲିଗ୍ ବିଗ୍ ବ୍ୟାସ୍କୁ କ୍ରମାଗତ ଦ୍ୱିତୀୟ ଥର ପାଇଁ କବ୍ଜା କରିଛି ସିଡନୀ ସିକ୍ସର୍ସ। ଓପନର ଜେମ୍ସ ଭିନ୍ସେଙ୍କ ଦମଦାର 95 ରନ୍ ବଳରେ ସିଡନୀ ବିବିଏଲ୍ ଫାଇନାଲ ଟ୍ରଫି ଜିତିଛି। 60 ବଲ୍ରେ ଭିନ୍ସେ 95 ରନ୍ର ଇନିଂସ ଖେଳିଥିବାରୁ ସିଡନୀ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 188 ରନ୍ କରିଥିଲା। ଏହାର ଜବାବରେ ପର୍ଥ ସ୍କଚର୍ସ 20 ଓଭରରେ 9 ୱିକେଟ୍ ହରାଇ 161 ରନ୍ କରିବାକୁ ସକ୍ଷମ ହୋଇଥିଲା। 95 ରନ୍ର ଦମଦାର ଇନିଂସ ଖେଳିଥିବା ଭିନ୍ସେଙ୍କୁ ମ୍ୟାନ୍ ଅଫ୍ the match ଏବଂ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ଜସ୍ ଫିଲିପ୍ ପୁରସ୍କୃତ ହୋଇଛନ୍ତି। ଦେଖିବା ଶେଷ ଖବର, ଆଇପିଏଲ୍ ଖେଳିବେ ଅର୍ଜୁନ ତେନ୍ଦୁଲକର, ନିଲାମ ପାଇଁ କଲେ ରେଜିଷ୍ଟ୍ରେସନ। ଫେବୃଆରୀ 18ରୁ ଆଇପିଏଲ୍ ପାଇଁ ଖେଳାଳିଙ୍କ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ 1097 ଜଣ ଖେଳାଳି ରେଜିଷ୍ଟ୍ରେସନ କରିଛନ୍ତି। ଏହି ଖେଳାଳିଙ୍କ ମଧ୍ୟରେ ଅଛନ୍ତି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ବିସିସିଆଇର କହିବା ଅନୁସାରେ ମୋଟ 814 ଜଣ ଭାରତୀୟ ଏବଂ 283 ବିଦେଶୀ ଖେଳାଳି ନିଜର ନାଁ ଦେଇଛନ୍ତି। ଆଉ ଅର୍ଜୁନ ତେନ୍ଦୁଲକର ନିଜର ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ରଖିଛନ୍ତି।